ସମସ୍ତେ ତ ଜେଲ ଭିତରେ, ମାନେ ଜେଲ ନାଇଁ, ଯେମିତି ବନ୍ଦୀ କରିକି ରଖିଛନ୍ତି। ନନ୍ଦନକାନନ ଦେଖିବାକୁ ଆସୁ, ରିସ୍କ ନିଜେ ଏକା ଆପଣେଇବା। ଆସୁଯିବା। ଏଇ ଲାଖିଯିବ ପୁଣି ଦେଇକିନା। ଏଇଠି ଅଛି ପୁଣି କଲରାପତିଆ ବାଘ, ହଳଦିଆ ଆନାକଣ୍ଡା, ଆନାକଣ୍ଡା ଆଣନ୍ତୁ। ବାଘ, ଭାଲୁ, ବଗ, ହାତୀ, ଗେଣ୍ଡା ସବୁ ଦେଖାନ୍ତୁ। ଆଉ ଟିକେ ଆମ ଓଡିଶା ବାଇ ରୋଡକୁ ବି ଟିକେ। ଆପଣ ଯାଇ ଗଞ୍ଜା କୁକୁଡା ଦେଖୁଛନ୍ତି ସବୁ, ତା ଲାଞ୍ଜ ଧରି ବୁଲୁଛି ସେ। କିଏ କହିପାରିବ କି ତା ଲାଞ୍ଜର ଧରି କାହିଁ ସେ ବୁଲୁଛି?
କେନ୍ଦ୍ରାପଡ଼ା।
ମନ ହଉଛି ତା କାନଟା ଭିଡି ଦେବାକୁ ଯେ ସିଏ ମତେ ଅନେଇଲା। ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଏନାଦର ବ୍ଲଗରେ ଆମର। ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ନନ୍ଦନକାନନରେ। ଆଉ ନନ୍ଦନକାନନର ସମୟ ରହିଛି ସକାଳ 8ଟାରୁ ସନ୍ଧ୍ୟା 5ଟା ଅଧେ ଯାଏ। ତ ଆମେ ଦିନ 11ଟା ଅଧେରେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ଟିକେଟ କରିବା ଆଉ ଭିତରେ ଦେଖିବା କଣ କଣ ଅଛି। ତ ଭିତରକୁ ଯିବା ଆଗରୁ ପାଣି ନେଇଯିବା, କାଳେ ଭିତରେ ପାଣି ଫାଣି ନ ମିଳିବ, ମରିମୁରା ଯିବି, ସେଟା ପାଣି ଟିକେ କିଣିଦବା। ପାଣି ବୋଟଲ ତମେ ପାଣି କିଣିଦେଲେ ଏବେ ଯିବା ଭିତରେ ଟିକେଟ କରିବା। ତ ଆମେ ଆମର ଟିକେଟ ତ ନେଇ ସାରିଲୁ। ଆପଣମାନେ ଯଦି କାଉଣ୍ଟରରେ ଲାଇନ ଲମ୍ବି ଟିକେଟ ନ ନେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପରେ ନେଇଯିବେ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଆସନ୍ତୁ ଯିବା ନନ୍ଦନକାନନ ଭିତରେ ବୁଲିବା ପାଇଁ। ଟିକେଟ ଟା ବେଶୀ ଟଙ୍କା ନାହିଁ, ମାତ୍ର 50 ଟଙ୍କା ରହିଛି ଜଣକୁ। ଆପଣ ଆସିଲେ ଆରାମସେ ବୁଲି ପାରିବେ। ତ ଆମେ ଆସିଯାଇଛୁ ଫାଇନାଲି ଟିକେଟ ଦେଖି ଏଣ୍ଟ୍ରି କରିବାକୁ। ଯଦି ଆପଣ ଲଗେଜ ଫଗେଜ ଆଣୁଛନ୍ତି, ଲଗେଜ ରଖିବାକୁ ଏଠି କାଉଣ୍ଟର ଅଛି, ବ୍ୟସ୍ତ ହବାର ନାହିଁ, କିଛି ନାହିଁ। ଆଉ ଭିତରକୁ ପଲିଥିନ ଏକା ସବୁ ବ୍ୟାନ୍ ରହିଛି, ତ ସେଇ ହିସାବରେ ନିଜେ ଆସିବେ। ଆସନ୍ତୁ ଯିବା। ତ ନିଜ ଟିକେଟ ଯେତେ ଜଣ ଆଇଛ ସିଙ୍ଗଲ ସିଙ୍ଗଲ କରିଦବ, ସିଙ୍ଗଲ ସିଙ୍ଗଲ ଏଣ୍ଟ୍ରି। ତ ଆମେ ଆସି ପହଞ୍ଚି ଯାଇଛୁ। ଆସ ଯିବା, ଗୋଟେ ଗୋଟେ ସେକ୍ସନ ରୁ ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ ଅଲ୍ ମ୍ୟାପ୍ ଦେଖେଇବି କଣ କଣ ଅଛି ଭିତରେ। ମ୍ୟାପ୍ ପରେ ଆମେ ନିଜେ ଚାଲି ଚାଲି ଗୋଟେ ଗୋଟେ ଜାଗାକୁ ଯିବା। ତ ଆମେ ମ୍ୟାପ ରେ ଦେଖିବା କଣ କଣ ଅଛି, ଆମେ ସବୁ ଯାକ ବୁଲିବା। ଆସନ୍ତୁ ଦେଖିବେ, ଟାଇଗର ସଫାରି ଅଛି, ମାଉଣ୍ଟେଡ ଏଲିଫେଣ୍ଟ ଅଛି, ୱାଇଲ୍ଡ ଡଗ ଅଛି, ଟାଇଗର ଅଛି, ଲାୟନ ସଫାରି ଅଛି, ବହୁତ କିଛି ଜାଗା ଅଛି, ଟ୍ରେନ ଅଛି, ଡଙ୍ଗା ଅଛି। ଗଣ୍ଡାଟା କୁଆଡେ ଗଲା ମ? ଥିଲା ଏଠି କୋଉଠି, ମୁଁ ଦେଖିଛି। ମତେ କଣ ଦେଖୁଛୁ? ଏଇଠି ଆସି ପହଞ୍ଚିଲା ପରେ ଏରୋ ମାର୍କ ଦେଖେଇ ଦଉଛି କଣ କଣ ଦେଖିବା। ଆମେ ଫାଷ୍ଟ ବାଘ, ହାତୀ, ଜିରାଫ ଦେଖିବାକୁ ଯିବା, କାହିଁକି ନା ହାତୀ ଆଉ ଜିରାଫ ରିଲେଟେଡ ଟୁ ମି। ମୁଁ ସେଭଳିଆ ହେଇକି ଅଛି ବୋଲେ ଭାବୁଛି ଆଗ ତାଙ୍କ ମାନଙ୍କୁ ଟିକେ ଦେଖିଦବା। ମତେ ଦେଖିଦିଅ, ସେମ ସେମିତି ଏକା ଦେଖାଯିବେ। ଯିବା। ଆମେ ଆସିଛୁ, ଫାଷ୍ଟ ଦେଖିବା ଆମେ ବାଘ ଦେଖିବା, ସିଂହ ଦେଖିବା, ବିଲୁଆ ଦେଖିବା, ଭାଲୁ ଦେଖିବା, କଲରାପତିଆ ବାଘ ଦେଖିବା। ଆସନ୍ତୁ ଯିବା, ସବୁ ଦେଖିକି ଆଇବା। ତ ଏଠି ଗୋଟେ ଶିଶୁ ଉଦ୍ୟାନ ଅଛି ଛୋଟ ପିଲାଙ୍କ ପାଇଁ। 12 ବର୍ଷରୁ କମ ପିଲାମାନେ ଏଠି ଯାଇପାରିବେ। ମୁଁ ଯାଇପାରିବିନି, ଛାଡ। ଛୋଟ ପିଲାମାନେ ଖେଳିବେ ଭିତରେ। ଆଉ ନନ୍ଦନକାନନର ଗାଇଡଲାଇନ କଣ କଣ ରହିଛି ଟିକେ ଦେଖିଦବା। ଦୟା କରିକି ନନ୍ଦନକାନନରେ ଥିବା ପଶୁମାନଙ୍କ ସହିତ ଲାଗନି, ସାଇଲେନ୍ସ ମେଣ୍ଟେନ କର, ଆଉ ଚେଷ୍ଟା ବି କରିବେନି ଡେଇଁକି ଯିବା ପାଇଁ। ଖାଇ ଖୁଇ ଦେଲେ ମରି ମୁରା ଯିବ, କିଏ ବୁଝିବ ସେ କଥା। ଆଉ ଡଷ୍ଟବିନ ୟୁଜ କର, ଆନିମଲକୁ ଖାଇବାକୁ ବି ଦବନି। ତମେ ନିଜେ ଖାଇପାର ଖାଇଦିଅ, କିନ୍ତୁ ତାଙ୍କ ମାନଙ୍କୁ କିଛି ଦବନି। ଆଉ ଏଠି ଗୋଟେ ମେନ୍ କଥା କହିବାକୁ ଚାହିଁବି, ସମସ୍ତେ ତ ଜେଲ ଭିତରେ, ମାନେ ଜେଲ ନାଇଁ, ଯେମିତି ବନ୍ଦୀ କରିକି ରଖିଛନ୍ତି। ନନ୍ଦନକାନନ ଦେଖିବାକୁ ଆସୁଛୁ, ବାଘ ଭାଲୁ ଛାଡ଼ିଦେଲେ ଆମେ ଏଇଠି ବୁଲିକି ଦେଖିପାରିବା କି? ତ କିନ୍ତୁ ଏଗୁଡାକ ନେଇକି ବିନ୍ଦାସରେ ବୁଲନ୍ତି। ମାଙ୍କଡ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ତମେ ଖାଇବାକୁ ଦିଅ ନ ଦିଅ, ତମ ପଛରେ ସେ ବୁଲିବେ। ତ ତମେ ଯଦି ଖାଇବାକୁ ଦେଲ ବୋଲେ ରିସ୍କ ନିଜେ ଏକା ଆପଣେଇବ। ଆସୁଯିବା।
ଏଇଠି ଅଛି ପୁଣି କଲରାପତିଆ ବାଘ। ଆସ ଦେଖିବା କୋଉଠି ଅଛି ଆଉ ଖୋଜିବା ତାକୁ କେମିତି ଦିଶୁଛି। ଆଇଲା ଆଇଲା ଆଇଲା, ହେଇଲୋ ଦେଖାଗଲା ଲୋ, ପାଖରେ ଏକା ଅଛି। ଏ ଆମକୁ ଦେଖାଗଲା। ତା ନାଁ ଅନିତା, ଏ ବାଘର ନାଁ। ଇଆଡେ ଆସ, ଇଆଡେ ଆସ। ହେଇଲୋ ଦୁଶିଲା ବାଘ। ଆଇଲା ଆଇଲା। ଆଇଲା କି ସିଆଡେ ଗଲାଣି? ସେ ବଢିଆ ଶୋ ଦେଖଉଛି ବୋଧେ। ଆଇଚ ତ ଦେଖରେ। ଚାଲ ଆମେ। ଏ ବାପା ମା, ଆଇଲା ଲୋ। ଆ ଆ ଆ। ପୁଣି ଆସି କଲରାପତିଆ ବାଘ ତ ଦେଖିଲେ, ଏବେ ଦେଖିବା ମହାବଳ ବାଘ। ଏତେ ଭିଡ ଜମିଛି ମାନେ ପକ୍କା ବାଘଟା ଅଛି। ଆସ ଦେଖିବା। ଆଇଲା ଆଇଲା ଆଇଲା, ଆ ଆ ଆ। ଆସନ୍ତା କି ଇଆଡେ ହେଲେ ସେଠୁ ବୁଲିଯିବ। ସେ ବୁଲିଲା ନା? ହଁ, ସେଠି କଣ ଗୋଟେ କରୁଛି ସେ ଆଉ ଚାଲିଗଲା। ଭାବୁଥବ ସେ ବାଘଟା ସେଇଠି ଠିଆ ହେଇକି କଣ ଦେଖୁଛି ହେଲା। ସେଇଠୁ ସେ ମୁଭମେଣ୍ଟ କରୁନି, ସେଇଠୁ ଆସୁଛି ଯାଉଛି ଆସୁଛି ଯାଉଛି, କାହିଁକିନା ତା ଆର ପଟେ ହ୍ୱାଇଟ ଟାଇଗର ଅଛି। ସେ ତାକୁ ଦେଖିକି ବୋଧେ ବାଘୁଣୀ ଅଛି ଆଉ ପ୍ରେମ କାହାଣୀ ତାଙ୍କର ଅଲଗା କରିଦେଇଛନ୍ତି। ଛାଡ।
ଦେଖ ଦେଖ, ଆଇଲା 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 ଆଇଲା।
ଆଇଲା ସ୍ପନ୍ଦନ।
ଆଇଲା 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 ଆଇଲା।
ଏଇଠି ଆଇଲା। ହଉ।
ଆଉ ଟିକେ ଆଉ ଥରେ ବୁଲିଲା, ଆଉ ଟିକେ ଆଗକୁ।
ଇଏ ହଉଛି ସେ ମହାନ ବାଘୁଣୀ। ଏଇଠି ହଲ କତରେ ଏଇଠି ଚାରି କାତ ଛାଡି ଶୋଇଛି ବେଲେ ସେ ବାଘ ସେଠି ହଲ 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 ହଉଛି, ଟିକେ ପାଖକୁ ବି ଆସିଲାନି। ୟାକୁ ଦେଖ କେମିତି ଶାନ୍ତିରେ ଟାଙ୍କ ଟିକେ ପଡିଛି। ୟାଙ୍କ ପାଇଁ ବାଡ ବାତରା କିଛି ଦରକାର ନାହିଁ। ହଁ, କି ନିଦ ତାଙ୍କ ମାନଙ୍କୁ।
ଖରା ବାଜି ଟିକେ ଶୋଇଛନ୍ତି।
ପାଣି ନାହିଁ। ବର୍ତ୍ତମାନ ଆମେ ଦେଖୁଛେ ଏସିଆ ସିଂହ। ଦେଖ କେମିତି ଚାରି କେତା ଛାଡି ପଡିଛନ୍ତି ଦିଟା। ପାଣି ନାହିଁ ତାଙ୍କର। ତା ନାଁ ହଉଛି ଜୟ। ଯେ ଦିଟା ଅଛନ୍ତି ପା, ଦିଟାର ଜୟ ନା କେମିତି ଗୋଟେ ହବ? ଗାଧଉଛି, ଖରା ସେକି ହଉଛି। ଆ ଆଇବ ସେ ଆଲଟା। କି ଶୁଆ ଶୋଇଛି ସେ, ଗଧ ଭଳିଆ ଶୋଇଛି ସେ, ବିଲକୁଲ ମୁଭମେଣ୍ଟ ନାହିଁ ତାର। ଆମେ ଯାଉଛୁ। ବାହୁବଳୀ ତା ପିଠି ଦେଖେଇବ। ତମେ ତ ଯାଇ ଜଙ୍ଗଲରେ ବୁଲି ପାରିବନି ନା, ସେଇଟା ପାଇଁ ଯେହେତୁ ତାଙ୍କୁ ବନ୍ଦୀ କରିକି ରଖା ହେଇଛି, ଆମେ ଟିକେ ଦେଖେଇଦବା ଶାନ୍ତିରେ। ଆମେ ତ ନିଜେ ଜଙ୍ଗଲ ଯାଇକି ଦେଖିଲା ବେଳକୁ ଆମର ଦିନ ସରିଯାଇଥିବ। ଚାଲ, ମଉସାଙ୍କ ମନ ପାଇଲା, ମଉସା ହସିଲେ। ଧାଇଁ ଆସ, ସିଂହ ପଛି ଦେଖ ସବୁ। ଆମେ ସିଂହ ଦେଖି ଆସିଗଲୁ ବର୍ତ୍ତମାନ। ତମେ ଦେଖିନ କି? ଜଲ୍ଦି ଆସ, ସେଟା ପାଇଁ ଲେଟ୍ ନାଇଁ, ଦେଖିବ। ତ ଆମେ ବର୍ତ୍ତମାନ ଯିବା ହାତୀ ଦେଖି। ଏବେ ଯିବା ଆମେ ହାତୀ ଦେଖିବାକୁ। ଆଉ ମୋ ପରିମାନଙ୍କୁ ଦେଖିବା ଟିକେ। ଆଉ ମୁଁ ତ ହାତୀ, ସେମାନେ ବି ହାତୀ, ଏଥିରେ ଆଉ କଣ ଫରକ ରହିଲା? ଯିବା। ଦେଖ ହାତୀ ମାନେ କେତେ ସୁନ୍ଦର ଖାଉଛନ୍ତି। ସେ ଗୋଟେ ଛୋଟ ଛୋଟ ହଉଛି, କଣ ପାଇଁ ସେ ଛୋଟ ଛୋଟ? ଆମେ ଆସିଛୁ ହାତୀ ଦେଖିବାକୁ। ଏଠି ତିନିଟା ହାତୀ ଦେଖା ଯାଉଛନ୍ତି, କିନ୍ତୁ ଦିଟା ନାଁ ଲେଖା ହେଇଛି। ଗୋଟେ ନାଁ ବାସନ୍ତୀ, ଆଉ ଗୋଟେ ହୀରା।
देखिए, बसंती, हीरा, हीरा भी नाम है।
ମୁଁ କହିବାକୁ ପଡୁନି, ଲୋକମାନେ କେତେ ସୁନ୍ଦର ଡେସ୍କ୍ରାଇବ କରୁଛନ୍ତି, ଶୁଣିପାରୁଥିବେ। ଭିଡିଓକୁ ଯେ ଏଇ ଲାଖିଯିବ ପୁଣି ଦେଇକିନା ଚାଲିଗଲା। ଆଉ ମତେ ଡରିଗଲା ସେ, ମୁଁ ଜିତିଗଲି। ଠାଇ ଠାଇ ଭସେଇବି, ଠାଇ ଠାଇ, ବୁଝିଲୁ? ମତେ କଣ ଡରୁଥିଲୁ ଖାଙ୍କାରି ହେଇକି?
একটা নাকি ওই একটাই?
ଆଇଲା ଧଳାଟା ହେଇଛି, ପୁରା ସୁନ୍ଦର ଲାଗୁଛି। ଚଲ ଚଲୋ ଚଲୋ। ଧଳାଟା ବଢିଆ ହେଇଛି। ତ ଆମେ ଏବେ ଯିବା ଜଙ୍ଗଲ ସଫାରିରେ, ଆସ ଟିକେଟ କରିକି ଆଇବା।